ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପାରାଦୀପ ଖବର। ଓଡ଼ିଶା ପତ୍ରକାର ସଂଘ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନର ଏକ ବୈଠକ ପାରାଦୀପସ୍ଥିତ ଆମ୍ବେଦକର ଭବନଠାରେ ସାମ୍ବାଦିକ ତଥା ସଂଗଠନର ସମ୍ପାଦକ ମନୋଜ କୁମାର ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ପତ୍ରକାର ସଂଘର ରାଜ୍ୟ ସଭାପତି ଅବିନାଶ ମିଶ୍ର ଯୋଗଦେଇ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦକ ରାମଦାସ ଲିମା ସଂଘର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଉପସଭାପତି ହରଦାସ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ।
ବର୍ତ୍ତମାନ ମୁଁ ମୋର ରାଜ୍ୟ ଉପସଭାପତି ହରଦାସଙ୍କୁ କହିବି, ସେ ବାକି ଆପଣଙ୍କୁ।
ପ୍ରକାର ସଂଗଠନ ଅଛି ରହିଛି, କିନ୍ତୁ ସେଗୁଡ଼ାକୁ ଆମେ ଛାଡ଼ିକି ଆମେ କାହିଁକି ଆମ ଏଇ ସଂଗଠନଟାକୁ, ପତ୍ରକାର ସଂଘକୁ ଆମେ ଆସିବା? ଏଇଟା ହେଉଛି ଆମର ଲେବର କୋଡ଼ ଅନୁସାରେ ରେଜିଷ୍ଟର୍ଡ, ଅନ୍ୟ ସଂଘ ଭଳିଆ ସୋସାଇଟି ଆକ୍ଟ ନୁହେଁ। ଆର ବହୁତ କିଛି ଇଏ ରହିଛି। ତାପରେ ଆମେ ଯେଉଁ ଧର
କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ପ୍ରାୟ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଗଠନର ସମ୍ପାଦକ କିଶୋର ଚନ୍ଦ୍ର ରଥ, ଉମେଶ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କିଶୋର ଚନ୍ଦ୍ର ରଥ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।